ସମସ୍ତଙ୍କୁ ଏହି ଚ୍ୟାନେଲଟିରେ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଚେଷ୍ଟା କରିଛୁ ବା ପ୍ରୟାସ କରିଛୁ ଯେମିତି ଓଡ଼ିଶା ବୋର୍ଡ଼ର ପିଲାମାନେ ବା ଓଡ଼ିଆ ମିଡ଼ିୟମର ପିଲାମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏ କରୋନା ମହାମାରୀରେ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ। ତେଣୁ ଏଇ ଚ୍ୟାନେଲରେ ସବୁ ପ୍ରକାରର ଭିଡ଼ିଓ ଅପଲୋଡ଼ ହେବ ଏବଂ ଆଜି ପ୍ରଥମ ସୋପାନରେ ଆମେ ଅଷ୍ଟମ କ୍ଲାସ୍ର ରଖିଛୁ ସେଟ୍ ବିଷୟ। ତେଣୁ ଏଇ ସେଟ୍ ବିଷୟ କ'ଣ ତୁମେ ବୁଝୁଛ, ସେଟ୍ର ଅର୍ଥ କ'ଣ? ଏଇଟା ଅଷ୍ଟମ କ୍ଲାସ୍ରେ ବର୍ତ୍ତମାନ ଆଜି ଭିଡ଼ିଓ ଚାଲିଛି। ତେଣୁ ପ୍ରଥମ ଭିଡ଼ିଓ ଆମେ କରୁଛୁ ଅଷ୍ଟମ କ୍ଲାସ୍, ଅଷ୍ଟମ ନବମ ଆମେ ଆଗକୁ ମଧ୍ୟ ତା ପ୍ରୟାସ କରିବୁ, ଅଷ୍ଟମ ନବମ ଦଶମ ତିନୋଟି କ୍ଲାସ୍ର। ପ୍ରଥମ ସୋପାନରେ ଆମେ ଦେଖୁଛେ ଏଠି ଅଷ୍ଟମ କ୍ଲାସ୍ର ସେଟ୍ ବିଷୟଟି। ସେଟ୍ ବିଷୟଟି ଅତ୍ୟନ୍ତ ଆକର୍ଷଣୀୟ, ଭଲ ଲାଗିବ ପଢ଼ିବା ପାଇଁ ସେଟ୍। ତେଣୁ ସେଟ୍ ଏକ ଇଂରାଜୀ ଶବ୍ଦ ହେଲେ ମଧ୍ୟ ତାହା ଗଣିତରେ କିଭଳି ଭାବରେ ବ୍ୟବହାର କରାଯାଉଛି ଏବଂ ତାର କରିବାର ଅର୍ଥ କ'ଣ, କରିବାର ସାମଞ୍ଜସ୍ୟତା କ'ଣ। ସେଟ୍ ଇଂରାଜୀ ଶବ୍ଦ କିନ୍ତୁ ତାହା ଗଣିତରେ ବ୍ୟବହାର କରାଯାଉଛି। ଏ ବ୍ୟବହାର ପଛରେ କ'ଣ ରହିଛି ରହସ୍ୟ ତାହା ମଧ୍ୟ ଜାଣିବା ଦରକାର ଏବଂ ସେଟ୍ର ପାଠଟିକୁ ପଢ଼ିବାର ଆବଶ୍ୟକତା କ'ଣ ରହିଛି। ତୁମର ସମସ୍ତ ପ୍ରକାର ଫଣ୍ଡାମେଣ୍ଟାଲ କ୍ଲିଅର ହେଇଯିବ ଯେ ଏହାର ଆବିଷ୍କାର କାହିଁ ହେଇଥିଲା ବା ଏହାର ଉଦ୍ଭାବନ କାହିଁ ହେଇଥିଲା, ତାହା ମଧ୍ୟ ଏକ ବୃତ୍ତାନ୍ତ। ଦେଖିବ ଆମର ଅଷ୍ଟମ କ୍ଲାସର ସେଟ୍ ବିଷୟ। ସେଟ୍ ବିଷୟ କ'ଣ? ସେଟ୍ ଏକ ଇଂରାଜୀ ଶବ୍ଦ, ଗଣିତରେ ତାହା ବ୍ୟବହାର ହେଉଛି। ଗଣିତରେ ବ୍ୟବହାର ହେବାର କାରଣ ହେଉଛି ଯେହେତୁ ସାମଞ୍ଜସ୍ୟ ଥିବା ଅନେକ ଗୁଡ଼ିଏ ଉପାଦାନ ରହୁଛି। ଯେପରି ଭାବରେ ତୁମେ ଦେଖ, ରାଜ୍ୟ ଗୁଡ଼ିକ ଭାରତରେ 28ଟି ଅଛି। ଭାରତର 28ଟି ରାଜ୍ୟକୁ ଆମେ ରାଜ୍ୟମାନଙ୍କର ସେଟ୍ କରିପାରିବା। ସାମଞ୍ଜସ୍ୟତା କ'ଣ ରହିଛି ନା ସମସ୍ତେ ଭାରତର ରାଜ୍ୟ ଗୁଡ଼ିକ, ଏହା ହେଉଛି ସାମଞ୍ଜସ୍ୟ। ତେଣୁ ଏଇ ସାମଞ୍ଜସ୍ୟକୁ ଆଧାର କରି ବା ଏଇ ସମାନତାକୁ ଆଧାର କରି ଆମେ ସେଟ୍କୁ ଲେଖିପାରିବା। ସେଟ୍କୁ ଲେଖିଲା ବେଳେ ତୁମେ ସବୁବେଳେ ଇଂରାଜୀର କ୍ୟାପିଟାଲ ଲେଟର ABCD ଏହାକୁ ବ୍ୟବହାର କରିବାକୁ ପଡ଼ିବ, ଯାହା ତାର ନିୟମ ରହିଛି। ଆଉ ଧର ଏ ଗୋଟେ ସେଟ୍ ହେଲା ଯୋଉଟାକି ରାଜ୍ୟମାନଙ୍କ ନାଁ ଲେଖାଯିବ। ଏ ଗୋଟେ ସେଟ୍ ଯୋଉଥିରେ ଆମେ ରାଜ୍ୟମାନଙ୍କ ନାଁ ଲେଖିବା। ବି ଗୋଟେ ସେଟ୍ ନେବା, ବିରେ ତୁମେ ଏ ରାଜ୍ୟମାନଙ୍କର ଏ ଲେଖିପାରିବ, ବି ଲେଖିପାରିବ, ସି ଲେଖିପାରିବ। ଇଂରାଜୀର କ୍ୟାପିଟାଲ ଲେଟର ଯୋଉ 26ଟି ଅଛି ତାକୁ ତମେ ବ୍ୟବହାର କରିପାରିବ। ଦୁଇରେ ଦ୍ୱିତୀୟ କଥା ହେଉଛି ନା ଏଟା ସବୁବେଳେ କ୍ୟାପିଟାଲ ଲେଟରରେ ନାମକରଣ କରାଯିବ। ଇଂରାଜୀର କ୍ୟାପିଟାଲ ଲେଟର ବଡ଼ ଏ, ବଡ଼ ବି, ବଡ଼ ସି, ବଡ଼ ଡି। ଇଂରାଜୀରେ କ୍ୟାପିଟାଲ ଲେଟରରେ ସବୁବେଳେ ନାମକରଣ କରାଯାଏ। ଏହା ଏକ ବିଧିବଦ୍ଧ ଭାବରେ ନିୟମ ରହିଛି। ଏଇଟା ବିଧିବଦ୍ଧ ଭାବରେ ଏଇଟା ନିୟମ, ଆକୁ କୌଣସି ପିଲା ଚାହିଁଲେ ବି କାଟିପାରିବେନି। ଏ ଯାହା ଥିଓରି ଜର୍ଜ କ୍ୟାଣ୍ଟର, ଆମର ସେଟ୍ ଥିଓରି ଜର୍ଜ କ୍ୟାଣ୍ଟର ଆମର ଦେଇଥିଲେ। ତେଣୁ ଜର୍ଜ କ୍ୟାଣ୍ଟରଙ୍କ ମତରେ ବା ଜର୍ଜ କ୍ୟାଣ୍ଟରଙ୍କ ନିୟମ ଅନୁସାରେ ଆମେ ସବୁବେଳେ ସେଟ୍ର ନାମକରଣ କ୍ୟାପିଟାଲ ଲେଟରରେ କରିବା। ଦୁଇରେ ହେଉଛି ସେଟ୍ରେ ଥିବା ଉପାଦାନ, ଅର୍ଥାତ୍ ସେଟ୍ ନାମକରଣ ସରିଗଲା, ବର୍ତ୍ତମାନ ସେଟ୍ରେ କ'ଣ କ'ଣ ତମେ ରଖିଲ ତାକୁ ସବୁବେଳେ କମା ଦିଆହେଇକି ଏଇଭଳି ଲେଖାଯିବ। ଏଇଭଳି କମା ଗୋଟେ ଗୋଟେ ଦିଆଯିବ, କମା ଦେଇକି ଲେଖିବ। ଧର ରାଜ୍ୟମାନଙ୍କର ସେଟ୍ ଏକୁ ନେଲ, ରାଜ୍ୟମାନଙ୍କର ସେଟ୍। ତେଣୁ ଏ ରାଜ୍ୟମାନଙ୍କ ଭିତରେ ଏ ରାଜ୍ୟ ତମର କ'ଣ ନା ଓଡ଼ିଶା, ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାର, ଏଗୁଡ଼ା ସବୁ ରଖିପାରିବ। ତେଣୁ ଏସବୁ ନାଁ ଗୁଡ଼ିକ ଲେଖାଯିବ କାହା ଭିତରେ ନା is equal to ଦିଆଯିବ। ଏଠି ଦେଖ, ଏ is equal to, ଧର ରାଜ୍ୟମାନଙ୍କର ସେଟ୍ ନେଲି ଏ, ଏ is equal to ରାଜ୍ୟମାନଙ୍କର ସେଟ୍ ଆରମ୍ଭ ହେବ ଗୋଟେ କୁଟିଳ ବନ୍ଧନୀରୁ, କୁଟିଳ ବନ୍ଧନୀ ଆରମ୍ଭ ହେବ। ରାଜ୍ୟମାନଙ୍କର ନାଁ ଗୁଡ଼ିକ କମାରେ ଲେଖାଯିବ, କମା ଦିଆହେଇକି ସବୁ ମଝିରେ ମଝିରେ କମା କମା ଦିଆହେଇକି ସବୁ ଲେଖାଯିବ। ଲେଖା ସାରିଲା ପରେ ପୁଣି କୁଟିଳ ବନ୍ଧନୀ କ'ଣ ହେବ? ବନ୍ଦ କରାଯିବ ବା କୁଟିଳ ବନ୍ଧନୀ ଶେଷ କରାଯିବ। ଯେମିତି ଏଠି ତମେ ଦେଖ, 1, 2, 3, 4 ଏଗୁଡ଼ିକ ହେଉଛି ତାର ଉପାଦାନ। ଏଇ ଏ ସେଟ୍ରେ ଆମେ ଯାହା ରଖିଲେ, ରାଜ୍ୟମାନଙ୍କ ନାଁ ରଖ କି ଗଣନ ସଂଖ୍ୟାର ନାଁ ରଖ, ଯେଉଁ ଗଣନ ସଂଖ୍ୟା ରଖ କି ସମ୍ପ୍ରସାରିତ ଗଣନ ସଂଖ୍ୟା ରଖ, ଯାହା ବି ରଖିଲେ ସବୁ କମା ଦେଇକି ଲେଖାଯିବ ଏବଂ ତାକୁ ଆମେ କହିବା ସେଇ ସେଟ୍ର ଉପାଦାନ। ଦ୍ୱିତୀୟରେ ହେଉଛି ସେଟ୍ କେତେ ପ୍ରକାରର? ସେଟ୍ କେତେ ପ୍ରକାରର? ସବୁ ଜିନିଷର କେତେ ପ୍ରକାର ଅଛି? ସବୁ ଜିନିଷର ପ୍ରକାର ଅଛି। କେବଳ ତ ଗୋଟେ ଜିନିଷକୁ ଆଧାର କରି କରାଯିବନି, ଦୁଇଟା ତିନିଟା ଜିନିଷକୁ ଆଧାର କରି କରାଯିବ। ତେଣୁ ସେଟ୍ କେତେ ପ୍ରକାର? ସେଟ୍ କେତେ ପ୍ରକାର ନା ଗୋଟେ ହେଉଛି ଅସୀମ ସେଟ୍, ଆଉ ଗୋଟେ ହେଉଛି ସସୀମ ସେଟ୍। ଦୁଇ ପ୍ରକାର ସେଟ୍। ସେଇ ଦୁଇ ପ୍ରକାର ସେଟ୍ରେ ଗୋଟେ ରହିଛି ଅସୀମ ସେଟ୍, ଆଉ ଗୋଟେ ରହିଛି ସସୀମ ସେଟ୍। ସବୁର ଲେଖା ଆରମ୍ଭ ହେବ ସେମିତି, କ୍ୟାପିଟାଲ ଲେଟର ଲେଖାଯିବ, କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ। କିନ୍ତୁ କ'ଣ ପରିବର୍ତ୍ତନ ରହିଛି? ଦୁଇ ପ୍ରକାର ସେଟ୍ ରହିଛି। ଯାହା ପ୍ରଥମ ହେଉଛି ଅସୀମ ସେଟ୍, ଆଉ ଗୋଟେ ହେଉଛି ସସୀମ ସେଟ୍। ଅସୀମ ସେଟ୍ରେ ଉପାଦାନ ଗୁଡ଼ିକ ଗଣି ହେବ, ଉପାଦାନ ଗୁଡ଼ିକ ଗଣି ହେବ ନାହିଁ, ଉପାଦାନ ଗୁଡ଼ିକ ଗଣି ହେବ ନାହିଁ। ସସୀମ ସେଟ୍ରେ ଉପାଦାନ ଗୁଡ଼ିକ ଗଣି ହେବ, ଲିମିଟେଡ୍ ଯୋଉଟା କହୁଛ। ଏଇଠି ଦେଖ, ଏଇଟା ଗୋଟେ ସେଟ୍ ଅଛି। ଏଟାକୁ ମୁଁ ନାମକରଣ କରିଦେଉଛି ଏ। ଏ is equal to 1 2 3 4 ବା 1 2 3 4। 1 2 3 4 ଏହା ଏକ ସସୀମ ସେଟ୍। ଦେଖ, ତମେ ଏଠି ଉପାଦାନ ଗୁଡ଼ିକ ଗଣି ପାରୁଛ, 1, 2, 3, 4, ଚାରିଟା ଉପାଦାନ ରହିଛି। ତେଣୁ ଏଇ ଚାରିଟା ଉପାଦାନକୁ ଆମେ କହିପାରିବା ଯେ ଆମକୁ ଯଦି ଜଣେ ପଚାରିବ ଯେ ଏ ସେଟ୍ରେ କେତେଟା ଉପାଦାନ ଅଛି, ଆମେ ଗଣିକି ଆରାମସେ କହିଦେବା 1 2 3 4 5, 1 2 3 4, 1 2 3 4 5, 5 6 7 8, ଯାହା ବି ଥିବ ଗଣି କହିହେଉଛି। କିନ୍ତୁ ଏମିତି କିଛି ସେଟ୍ ଅଛି ଯେଉଁଗୁଡ଼ାକ ଗଣିବା ଅସମ୍ଭବ। ଆମେ କହିବା ଗଣନ ସଂଖ୍ୟା ମାନଙ୍କର ସେଟ୍। ଏଠି ଲିମିଟେଡ୍ ଅଛି, କିନ୍ତୁ ଗଣନ ସଂଖ୍ୟା ମାନଙ୍କର ସେଟ୍ ମାନେ ଟୋଟାଲ ଗଣନ ସଂଖ୍ୟା। ଗଣନ ସଂଖ୍ୟା ତ ଅସଂଖ୍ୟ, ତାକୁ ତ ଗଣି ହେବନି। ତେଣୁ ତାକୁ ସିମ୍ବଲିକାଲି ରିପ୍ରେଜେଣ୍ଟ କରାଯିବ, ସିମ୍ବଲିକାଲି ରିପ୍ରେଜେଣ୍ଟ କରାଯିବ ବା ତାକୁ ଗୋଟେ ସିମ୍ବଲିକାଲି ରିପ୍ରେଜେଣ୍ଟ କରାଯିବ, ଯାହାକୁ ସୂତ୍ର ପଦ୍ଧତି କହନ୍ତି। ସେଟା ଲେଖା ପଦ୍ଧତିରେ ଆମେ ପଢ଼ିବା ସେଟ୍ କିପରି ଲେଖାଯାଉଛି। ଆଉ ଗୋଟେ ହେଉଛି ତାଲିକା ପଦ୍ଧତି। ଏଇଟା ହେଉଛି ତାଲିକା ପଦ୍ଧତି। ତାଲିକା ପଦ୍ଧତି ଉପାଦାନ ଗୁଡ଼ିକ ସ୍ପଷ୍ଟ ତୁମକୁ ଦେଖାଯିବେ, ସ୍ପଷ୍ଟ ଦେଖାଯିବେ, ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଗଣିବ, କହିବ, ବୁଝିଗଲା? ତାପରେ ସସୀମ ସେଟ୍ରେ ଏଇ ଉପାଦାନ ଗୁଡ଼ିକ ଗଣି ହେବ ନାହିଁ, ଯୋଉଠିକି ତୁମର ଏଇଠି ଆଗକୁ ଡଟ୍ ଡଟ୍ ମରା ହେଇଥିବ, ଆଗକୁ ଡଟ୍ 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 ମରା ହେଇଥିବ ଏଇଭଳିଆ। ଏଥିରେ ସେଟ୍ ଗୁଡ଼ିକ ତୁମେ ଗଣିପାରିବନି, କାରଣ ଆହୁରି ଆଗକୁ ଅଛି, କେତେ ଅଛି ସେଟା ଜଣେଇବନି। ଏଟା ତାଲିକା ପଦ୍ଧତି ସତ, ଏଟା ଅସୀମ ସେଟ୍। ତେଣୁ ଆମେ ଆର ଉପାଦାନ ଗୁଡ଼ିକ ପର୍ଟିକୁଲାର କହିପାରିବାନି ଯେ ଚାରିଟା ଲେଖା ହେଇଛି ଆମକୁ ଦେଖାଯାଉଛି, କିନ୍ତୁ ଚାରିଟା ନୁହଁ, ଡଟ୍ ଡଟ୍ ମରା ହେଇଛି, ଆଗକୁ ଅଛି, କେତେ ବାଟ ଅଛି ସେଟା ତାହା ସ୍ପଷ୍ଟ ନୁହେଁ। ତେଣୁ ସେଟା କହିବା ଅସୀମ ସେଟ୍। ସସୀମ ସେଟ୍ କ'ଣ ନା ସସୀମ ସେଟ୍ ଯେଉଁ ଉପାଦାନ ଗଣି ପାରୁଛ, ଏଠି ଡଟ୍ ଡଟ୍ ନଥିବ, ଏଠି ଡଟ୍ କିଛି ନଥିବ, ତେଣୁ ତାକୁ ଆମେ ସସୀମ ସେଟ୍ କହିବା, ଯାହାକୁ ଉପାଦାନ ଗୁଡ଼ିକୁ ଡାଇରେକ୍ଟ କହିହେବ, ଯାହା ଦେଖୁଛ ସେୟା କହିବ, ଆନ୍ସର ସେୟା ହବ ଫାଇନାଲ ହେଲା। ତେଣୁ ଅସୀମ ସେଟ୍, ସସୀମ ସେଟ୍ ଆମେ ଜାଣିଗଲେ। ତାପରେ ଯିବା, ବର୍ତ୍ତମାନ ଯିବା ତାପରେ ସେଟ୍ କେମିତି ଲେଖା ଯାଉଛି। ବର୍ତ୍ତମାନ ଦେଖିବା ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ସମ୍ପର୍କରେ ଆମେ ଜାଣିବା। ସେଟ୍ ଦୁଇ ପ୍ରକାରରେ ଲେଖାଯାଏ। ସେଟ୍ ଦୁଇ ପ୍ରକାର ଲେଖାଯାଏ। ପ୍ରଥମ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି ଭିତରେ ଫରକ କ'ଣ? ସବୁ ଜାଗାରେ ସାମଞ୍ଜସ୍ୟ କ'ଣ? ତା ଭିତରେ କ'ଣ ସମାନତା ରହିଛି ନା ଏହା ମଧ୍ୟ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଉଛି, ଏହା ମଧ୍ୟ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଉଛି, କିନ୍ତୁ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି ମଧ୍ୟରେ ଫରକ ରହିଛି, କିଛି ପାର୍ଥକ୍ୟ ରହିଛି। ଦେଖନ୍ତୁ, ଦେଖ ଏଠି ତାଲିକା ପଦ୍ଧତିରେ ତୁମର ସେଟ୍ର ଉପାଦାନ ଗୁଡ଼ିକ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ବା ସ୍ପଷ୍ଟ ଜଣାପଡ଼ୁଛି। ଏଠି ଦେଖ, ତମେ ଗଣିକି ବି କହିପାରିବ ବା ଗଣିକି ବି ଯଦି ନ କହିହେବ, ଉପାଦାନ ଗୁଡ଼ିକ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା 1, 1, 2, 3, 4, 1ରୁ ଆରମ୍ଭ ମାନେ ଏହା ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଇପାରେ। ବୁଝିପାରୁଛ? ଏଇଟା ତାଲିକା ପଦ୍ଧତିରେ ଏହା ସମ୍ଭବ ଯେ ଆମେ ଜାଣିପାରିବା ଯେ ସେଟ୍ କ'ଣ, କେଉଁ ସଂଖ୍ୟା, କେଉଁ ଜିନିଷର ସେଟ୍ ଏଥିରେ ଦେଇଛି ବା ତାଲିକା ପଦ୍ଧତିରେ କେଉଁ ଜିନିଷର ସେଟ୍ ଗୁଡ଼ିକ ଦେଇଛି। କିନ୍ତୁ ସୂତ୍ର ପଦ୍ଧତିରେ ତାହାକୁ ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ? ବର୍ତ୍ତମାନ ଦେଖ, ସୂତ୍ର ପଦ୍ଧତିରେ ସୂତ୍ରରେ ଲେଖାଯିବ ଏକ୍ସ ସଚ୍ that. ଯଦି ଏକ୍ସ ଗୋଟେ ସେଟ୍ର ଏଲିମେଣ୍ଟ ହୁଏ ବା ଏକ୍ସ ଯଦି ସେଟ୍ର ଏଲିମେଣ୍ଟ ହୁଏ, ତାହା ଗୋଟେ ଗଣନ ସଂଖ୍ୟା। ଏକ୍ସ ଗୋଟେ x such that x belongs to N। ଏହାର ଅର୍ଥ ହେଉଛି ସମସ୍ତ ଏଇ ସେଟ୍ରେ ଥିବା ସମସ୍ତ ଉପାଦାନ ଗୁଡ଼ିକ ହେଉଛନ୍ତି କ'ଣ? ଗଣନ ସଂଖ୍ୟା। ଏବଂ ସମସ୍ତ ଗଣନ ସଂଖ୍ୟା ଆଦେହରେ ନାହାନ୍ତି। ଆଦେହରେ କିଛି ଲିମିଟେସନ୍ ଦେଇଦେଇଛି ବା ଆଦେହରେ କିଛି ପରିମାପକ ଦେଇଦେଇଛି ବା କିଛି ସୀମାରେଖା ଦେଇଦେଇଛି। 5ରୁ ଆରମ୍ଭ ହେଉଛି ଏବଂ 10 ଯାକେ ଯାଉଛି। ଯେମିତି ନା 5 is less than is equal to 10। ତାର ଅର୍ଥ ହେଉଛି 5ରୁ ଆରମ୍ଭ ହେବ, 10 ପର୍ଯ୍ୟନ୍ତ। ଏ ଯଦି ଇକ୍ୱାଲ୍ ଟୁ ଏଠି ନଥାନ୍ତା, ଖାଲି ଲେସ୍ ଦ୍ୟାନ୍ ଥାନ୍ତା, ତାହେଲେ 10 ତଳକୁ ଲେଖିଥାନ୍ତେ, 9 ଯାକେ ଯିବ। ଯଦି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇଦେଇଛି, ବର୍ତ୍ତମାନ ଆମେ ତାକୁ କହିପାରିବାନି, ତାକୁ ନିଶ୍ଚୟ 10 ନେବାକୁ ଆମକୁ ପଡ଼ିବ। ତେଣୁ ଏହା ହେଉଛି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ତୁମର ଦେଇଥିବ, ତାଲିକା ପଦ୍ଧତିରେ ଲେଖିବାକୁ କହିଥିବ। ଏଇ ସେଟ୍ର ଉପାଦାନ ଗୁଡ଼ିକ ତୁମେ ଲେଖିପାରିବ ଆରାମସେ। କେତେ ହେବ ଏଥିରେ? ଏଇ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ହେବ ନା, ଏଇ ସେଟ୍ର ଉପାଦାନ ଗୁଡ଼ିକ ହେବ 5, 6, 7, 8, 9, 10। 5, 6, 7, 8, 9, 10। 10କୁ ଏଥିରେ ଏଇଥିପାଇଁ ଇନଭଲ୍ଭ କରାଯିବ ଯେହେତୁ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇଛି। 5ରୁ ଆରମ୍ଭ ହେବ, 10 ପର୍ଯ୍ୟନ୍ତ ଯିବ। ତେଣୁ 10 ମଧ୍ୟ ଆଦେହରେ ରହିବ ଯେହେତୁ ଇକ୍ୱାଲ୍ ଟୁ ଦେଇଛି। ଆଉ ତମେ କେମିତି ଜାଣିବ ଏହା ଗଣନ ସଂଖ୍ୟା ସେଟ୍ କି ସାମଗ୍ରିକ ସଂଖ୍ୟା ସେଟ୍ କି ପୂର୍ଣ୍ଣ ସଂଖ୍ୟା ସେଟ୍ କି ପରିମେୟ ସଂଖ୍ୟା ସେଟ୍, ଏ ବିଷୟରେ ଜାଣିବ କେମିତି? ବର୍ତ୍ତମାନ ସିମ୍ବଲରୁ ଆମେ ଜାଣିପାରିବା। ଯାହା ସିମ୍ବଲ ଏଠି ଧର ଏନ୍ ଦେଇଛି, ମୁଁ ଏଠି କହିଲି ଗଣନ ସଂଖ୍ୟା। ତମେ ଯଦି କହିଥାନ୍ତ ଏখাନେ ଏନ୍ ଛାଡ଼ିକି ଅନ୍ୟ କିଛି କ୍ୟାପିଟାଲ ଲେଟର ଥିବ ଯଦି, କେମିତି ଜାଣିବ? ସବୁ କ୍ୟାପିଟାଲ ଲେଟର କୌଣସି ସଂଖ୍ୟା ସେଟ୍ ପାଇଁ ବ୍ୟବହାର କରାଯାଏ ନାହିଁ। ସଂଖ୍ୟା ସେଟ୍କୁ ଜାଣିବା ପାଇଁ ଆମର ସ୍ୱତନ୍ତ୍ର ଲେଟରର ବ୍ୟବହାର କରାଯାଏ, ଯାହାକି ଗଣନ ସଂଖ୍ୟା ପାଇଁ ତୁମେ ଦେଖ ଏନ୍ ଅଛି। ଏନ୍ ଲେଖା ହେଇଥିବ ମାନେ ଏଠି ଜାଣିବ ସେଟା ସବୁ ଗଣନ ସଂଖ୍ୟା, ଗଣନ ସଂଖ୍ୟା ସେଟ୍ ବୋଲି ସେଟା ଧରାଯିବ। ଏନ୍ ଷ୍ଟାର, ଏନ୍ ଷ୍ଟାର କ'ଣ ନା, ଏନ୍ ଷ୍ଟାର ଲେଖାଯାଇଥିବ ମାନେ ତମେ ଜାଣିବ ସେଟା ହେଉଛି କ'ଣ? ସାମଗ୍ରିକ ସଂଖ୍ୟା ସେଟ୍। ସାମଗ୍ରିକ ସଂଖ୍ୟା କୋଉଠୁ ଆରମ୍ଭ? କୋଉଠୁ ଆରମ୍ଭ? ସାମଗ୍ରିକ ସେଟ୍ ସଂଖ୍ୟା ଆରମ୍ଭ ହେଉଛି ଶୂନରୁ। ସାମଗ୍ରିକ ସଂଖ୍ୟା ସେଟ୍ ଆରମ୍ଭ ହେଉଛି ଶୂନରୁ ଏବଂ ଅସଂଖ୍ୟ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ତମେ ନେବ, ଯେତେ ଆଡ଼୍ କରି କରି କରିବ। ସଂଖ୍ୟା ତ ଅସଂଖ୍ୟ, ସଂଖ୍ୟା ହେଉଛି ଅସଂଖ୍ୟ। ଯେମିତି ତମେ କୋଟି କଣ କହିବ, କୋଟି ଯାକେ ମୁଁ ଜାଣିଛି, କୋଟି ଯାକେ ହିଁ ଅଛି, ଆଗକୁ ଆଉ ନାହିଁ। କୋଟି 1, କୋଟି 2, କୋଟି 3, କୋଟି 4 ଚାଲିବ। ତା ଦେହରେ କୌଣସି ସାମଞ୍ଜସ୍ୟତା, ମାନେ ତା ଦେହରେ କୌଣସି, ଯେତେ ବଢ଼େଇ ବଢ଼ିକା ଚାଲିବ ସେତେ ଚାଲିବ। ଏଥିରେ କୌଣସି ଲିମିଟେସନ୍ ନାହିଁ। ବହୁତ ଯାକେ ତମେ ଯାଇପାରିବ। ତମେ କହିବ ମୁଁ 10 ଯାକେ ଜାଣିଛି। ଜଣେ କହିବ 10 ଯାକେ ଜାଣିଛୁ, 10 ପରେ କ'ଣ 11 ହେବନି? ନା, ମୁଁ 10 ଯାକେ ଘୋଷିଛି, ମୁଁ 11 ଯାକେ କରିପାରିବିନି। ସିଏ କ'ଣ, ସେଟା କ'ଣ ହେଇପାରିବ? ତୁ 10 ଜାଣିଛୁ, ଆଉ ଜଣେ 11 କରିବ। ଯିଏ 100 ଯାକେ ଜାଣିଛି, ସେ କହିବ ମୁଁ 100 ଯାକେ ଜାଣିଛି, 100 ଯାକେ ହିଁ ଲିମିଟେଡ଼ ସଂଖ୍ୟା। କାହିଁକି ଲିମିଟେଡ଼ ନାହିଁ? ତେଣୁ ତାପରେ ଦେଖିବା ଗଣନ ସଂଖ୍ୟା ତମର ଆସିଲା, ସିମ୍ବଲ ରହିଲା ଏନ୍। ଯୋଉଠି ଏନ୍ ଲେଖା ହେଇଥିବ ଜାଣିବ ସେଟା ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା 1ରୁ ସବୁବେଳେ ଆରମ୍ଭ, 0 ଗଣନ ସଂଖ୍ୟାରେ ଆସିବ ନାହିଁ। 0 ଯଦି ଲେଖା ହେଇଗଲା, ତାହେଲେ ସେଟା ସାମଗ୍ରିକ ସଂଖ୍ୟା ସେଟ୍ ଆସିଯିବ। ତାପରେ ଆସିଲା ତମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କୋଉଥିରୁ ଆରମ୍ଭ ହେବ ନା, ପୂର୍ଣ୍ଣ ସଂଖ୍ୟା ଯେତକ ଧନାତ୍ମକ ସଂଖ୍ୟା ଏବଂ ଯେତକ ଋଣାତ୍ମକ ସଂଖ୍ୟାକୁ ନେଇ ଆମେ ପୂର୍ଣ୍ଣ ସଂଖ୍ୟା କହୁ। ୱିଥ୍ ଜିରୋ, ଜିରୋ ମଧ୍ୟ ରହିବ ପୂର୍ଣ୍ଣ ସଂଖ୍ୟାରେ। କ'ଣ ରହିବ ନା -1, -2, -3, -4, -5 ଏଗୁଡ଼ିକ ରହିଲା, ଶୂନ ରହିଲା।
ତାପରେ ଆସିବ କ'ଣ? 1, 2, 3, 4, ଯେତକ ଋଣ ଧନାତ୍ମକ ସଂଖ୍ୟା ଯେତକ ରହିଲା, ଯେତକ ପଜିଟିଭ ସଂଖ୍ୟା, ଯେତକ ନେଗେଟିଭ ସଂଖ୍ୟା। ଧନାତ୍ମକ ସଂଖ୍ୟା 1, 2, 3, 4, 5, 6। ଋଣାତ୍ମକ କ'ଣ ନା ନେଗେଟିଭ ସଂଖ୍ୟା ଯେତକ, ଋଣାତ୍ମକ ସଂଖ୍ୟା -1, -2, -3। ତାପରେ ଶୂନ। ଶୂନ ଇନଭଲ୍ଭ ରହିବ ଆ ଦେହରେ। ଶୂନ ଇନଭଲ୍ଭ ନ ରହିଲେ ହେବ ନାହିଁ। ସେଟା ପୂର୍ଣ୍ଣ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ତମେ ଆଗରୁ ଛୋଟବେଳେ ପଢ଼ିଛ। ପରିମେୟ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ଏବଂ P Q is not equal to, ଆମେ ଏଠି ଲେଖିଦେଉଛି, ପି ବାଇ କ୍ୟୁ ଫର୍ମରେ ଆମେ ଲେଖିପାରିବା, ପି ବାଇ କ୍ୟୁ ଫର୍ମରେ ଆମେ ଲେଖିପାରିବା ଏବଂ ପି ବାଇ କ୍ୟୁ ଫର୍ମକୁ ଲେଖିଲା ବେଳେ Q is not equal to 0 ହେବା ଆବଶ୍ୟକ। କ୍ୟୁ is not ମାନେ ତା ହରଟା ଯେତେବେଳେ ଆମେ ତାକୁ ଭଗ୍ନାଂଶ ରୂପରେ ଲେଖିବା, ତା ହରଟା କେବେ ଶୂନ ହେବା ଆବଶ୍ୟକ ନୁହେଁ। ବର୍ତ୍ତମାନ ଯଦି ତମେ କହିବ 9, 9 ତ ଗୋଟିକିଆ ସଂଖ୍ୟା, ତାକୁ ଆମେ କେମିତି ପି ବାଇ କ୍ୟୁରେ ଲେଖିବା? 9 ତଳେ 1 ଲେଖିବ, 9 ବାଇ 1। ତେଣୁ 9 by 1 ହେଲେ ତମର ଆରାମସେ ହେଇଯିବ। 9 by 1 where Q is not equal to 0, କ୍ୟୁଟା 0 ହେବ ନାହିଁ, ବୁଝିହେଲା? ତାପରେ ପରିମେୟ ସଂଖ୍ୟା P by Q ଫର୍ମରେ ଯାହାକୁ ବି ଲେଖିହେବ, ସବୁ ଯାକ ହେଲେ କ'ଣ ପରିମେୟ ସଂଖ୍ୟା। ତାମାନେ ସମସ୍ତ ଗଣନ ସଂଖ୍ୟା, ସମସ୍ତ ସାମଗ୍ରିକ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମସ୍ତେ ଆସିଗଲେ କୋଉଥିରେ? ପରିମେୟ ସଂଖ୍ୟାରେ। ତାପରେ ଏଠି ଦେଖ, ଏଇ ଯେଉଁ ଚିହ୍ନଟି ବ୍ୟବହାର ଏଠି କରାଯାଇଛି, ଏଇ ଚିହ୍ନଟି ହେଉଛି ବିଲଙ୍ଗସ୍ ଟୁ। ତା ଅର୍ଥ ଆ ଦେହରୁ ଆସିଛି ବା ଗଣନ ସଂଖ୍ୟାର ସେଟ୍ରୁ ଏଇ ସେଟ୍ର ସମସ୍ତ ଉପାଦାନ ଆସିଛି, ମାନେ ଆ ଦେହରୁ ଆସିଛି। ବିଲଙ୍ଗସ୍ ଟୁ ମାନେ କ'ଣ? ତା ନିଜ ଲୋକ ଇଏ। ହଁ, ଗଣନ ସଂଖ୍ୟାର ନିଜ ଲୋକ ହେଉଛନ୍ତି କି ଏଇ ସେଟ୍ ମାନେ, ଏଇ ସେଟ୍ର ଉପାଦାନ ମାନେ ହେଉଛନ୍ତି ଗଣନ ସଂଖ୍ୟାର ବନ୍ଧୁବାନ୍ଧବ ବା ତାଙ୍କର ସମ୍ପର୍କୀୟ। ସଚ୍ that, such that ମାନେ କ'ଣ? ସଚ୍ that ମାନେ X such that, X such that ମାନେ ଏକ୍ସ ସମ୍ପର୍କରେ ଜାଣିବାକୁ ଆମେ କହିବା। ଏକ୍ସ ହେଉଛି, ଏକ୍ସ ଯଦି ଗୋଟେ ଉପାଦାନ ହୁଏ ବା X such that X belongs to N, ତାର ଅର୍ଥ ହେଉଛି କ'ଣ ନା ଏକ୍ସ ହେଉଛି ସେଟ୍ର ଗୋଟେ ଉପାଦାନ ଯାହାକି ଏକ ଗଣନ ସଂଖ୍ୟା। ବର୍ତ୍ତମାନ ଦେଖିବା ଶୂନ୍ୟ ସେଟ୍ କ'ଣ ନା ଶୂନ୍ୟ ସେଟ୍ ହେଉଛି ଯେଉଁ ସେଟ୍ର ଆମେ ଉପାଦାନ ବାହାର କରିପାରିବା ନାହିଁ। ଏମିତି ସେଟ୍ ଅଛି, ତମେ ଭାବିବ ଯେ ସେଟ୍ ଅଛି, ସେଟ୍ ତ ଗ୍ରୁପ୍ କରାଯିବ, ବିନା ଉପାଦାନରେ ତ ସେଟ୍ କରାଯାଇପାରିବନି। ଯାହା ବି ହେଲେ ଗୋଟେ ଲୋକ ମାନେ ଗୋଟେ ଦେଶ ଦେଖ, ଗୋଟେ ଦେଶ ବିନା ଜନସଂଖ୍ୟାରେ କ'ଣ ଗୋଟେ ଦେଶ ସମ୍ଭବ କି? କିନ୍ତୁ ସେଟ୍ରେ ତମର ବିନା ଉପାଦାନରେ ସେଟ୍ ସମ୍ଭବ। ପ୍ରକୃତରେ ଆଶ୍ଚର୍ଯ୍ୟ କଥା, ସେଟ୍ ଉପାଦାନ ନାହିଁ କିନ୍ତୁ ସେଟ୍ ଏମିତି ଅଛି, ହେଇପାରିବ କେମିତି ନା ବର୍ତ୍ତମାନ ଏକ ଉଦାହରଣ ଦେଖିବା କେମିତି ଏଥିରେ ବାହାରି ପାରିବ ନାହିଁ। କୌଣସି ସେ ଏଇ ସେଟ୍ର ଯେଉଁଟା ତାଲିକା ପଦ୍ଧତି, ସୂତ୍ର ପଦ୍ଧତିରେ ତମର ଦେଇଛି, ତା ତାଲିକା ପଦ୍ଧତିରେ ବାହାର କଲେ ଉତ୍ପାଦନ ବାହାରିବ ନାହିଁ। ଏଠି ଦେଖ, ଏ ହେଉଛି ଗୋଟେ ଉଦାହରଣ। ଏଇ ଉଦାହରଣ ନା ଏଇ ଉଦାହରଣରେ ଆମେ ଦେଖିବା ଏ ସେଟ୍ରେ କହିଛି ଉପାଦାନ ଗୁଡ଼ିକ ସବୁ ହେଉଛନ୍ତି କ'ଣ? ଯୁଗ୍ମ ସଂଖ୍ୟା। ସେ କହୁଛି 2 ଠାରୁ ବଡ଼ କିନ୍ତୁ 4 ଠାରୁ ସାନ। ଯୁଗ୍ମ ସଂଖ୍ୟାରେ ତ 2, 4, 6, 8 ଆମେ କହୁ, କିନ୍ତୁ 2 ଠାରୁ ବଡ଼ 4 ଠାରୁ ସାନ କେହି ଅଛନ୍ତି କି? କେହି ନାହାନ୍ତି। ତେଣୁ ବର୍ତ୍ତମାନ କ'ଣ କରାଯିବ? ଏହା ଏକ ଶୂନ୍ୟ ସେଟାକୁ ତାଲିକା ପଦ୍ଧତିରେ ଲେଖାଯାଇପାରିବ ନାହିଁ, କେବଳ ଲେଖାଯିବ କ'ଣ ନା ଫାଏ। ଏହା କ'ଣ ତାର ସଂକେତ ରହିବ ଫାଏ। ଏଇ ଚିହ୍ନଟିକୁ ଫାଏ କହନ୍ତି। ଏଇଟା ଯେଉଁଠି ତମେ ଉପାଦାନ ବାହାର କରିପାରିବନି ସେଠି ତମେ କ'ଣ ଲେଖିବ? ଫାଏ ଲେଖିବ। ତାପରେ ଆସିଲା ଉପସେଟ୍। ଉପସେଟ୍ କ'ଣ ନା ଉପସେଟ୍ ହେଉଛି, ଉପସେଟ୍ ଆମେ ଏକ୍ଜାମ୍ପଲରେ ବର୍ତ୍ତମାନ ବୁଝିବା। ଉପସେଟ୍ ହେଉଛି, ଦେଖ ଏଇଠି ଗୋଟେ ଏ ଗୋଟେ ସେଟ୍, ଏଠି ହେଉଛି ବି ଗୋଟେ ସେଟ୍। ଏ ସେଟ୍ରେ ଉପାଦାନ ଗୁଡ଼ିକ 1, 2, 3, 4, ବି ସେଟ୍ର ଉପାଦାନ ଗୁଡ଼ିକ 1, 2, 3, 4, 5। ତେଣୁ A is the subset of B। ତାର ଅର୍ଥ କ'ଣ? ଏଇଟା ହେଉଛି ଉପସେଟ୍ ଚିହ୍ନ ବା ସବସେଟ୍ ତାକୁ କହନ୍ତି, ଉପସେଟ୍ ଚିହ୍ନ। ଏଇଟା ହେଉଛି ଅଧିସେଟ୍ ଚିହ୍ନ। A is the subset of B ମାନେ କ'ଣ ନା ଏ ର ସମସ୍ତ ଉପାଦାନ ବି ରେ ଅଛି, ଏତିକି କଥା, ଆଉ ସେକେଣ୍ଡ କଥା କିଛି ନାହିଁ। ଏ ର ସମସ୍ତ ଉପାଦାନ ବି ରେ ଅଛି, ତାମାନେ ଦେଖ ଏ ରେ 1, 2, 3, 4 ଅଛି, ବି ରେ ବି 1, 2, 3, 4, 5 ଅଛି। 5ଟାକୁ ଛାଡ଼, ଏ ର ସମସ୍ତ ଉପାଦାନ 1, 2, 3, 4, ଏଠି 1, 2, 3, 4 ଅଛି ନା ନାହିଁ? ତ ବର୍ତ୍ତମାନ କ'ଣ ହବ? A is the subset of B। ତାପରେ ଆସିଲା B is the super set of A। ତାମାନେ ଯେହେତୁ ଇଏ ତାର ସବୁ ଜିନିଷକୁ ରଖିଛି, ତାମାନେ ଇଏ ସୁପର ସେଟ୍। ବି ହବ କ'ଣ? ତାର ସୁପର ସେଟ୍। ଆଗକୁ ଦେଖିବା ସେଟ୍ର କେତେ ପ୍ରକାର ପ୍ରକ୍ରିୟା। ବର୍ତ୍ତମାନ ଦେଖିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କ'ଣ ନା ତମେ ଯେମିତି ମିଶାଣ, ଫେଡ଼ାଣ, ହରଣ, ଗୁଣନ କରୁଛ, ସେଗୁଡ଼ା ସବୁ ଗୋଟେ ପ୍ରକାର ପ୍ରକ୍ରିୟା। ଆମେ ମିଶେଇବା, ଫେଡ଼ିବା, ଗୁଣିବା, ହରିବା, ଏସବୁ କ'ଣ ପାଇଁ କରିବା? ଏହା ଏକ ଗାଣିତିକ ପ୍ରକ୍ରିୟା। ତେଣୁ ସେଟ୍ର ସେମିତି ପ୍ରକ୍ରିୟା ଅଛି। ସେଟ୍ର ତମେ ଯେତେବେଳେ ସଂଯୋଗ କହିବା, ସେତେବେଳେ ତମେ ମିଶେଇବ। ସେଟ୍ର ସଂଯୋଗରେ କ'ଣ କରିବ? ମିଶେଇବ। ଛେଦରେ କ'ଣ ନା ଦୁଇଟି ବା ତିନୋଟି ସେଟ୍ ମଧ୍ୟରେ ଥିବା କମନ୍ ଜିନିଷ ଗୁଡ଼ିକ ଲେଖାଯିବ। କମନ୍ ଆଦେରେ ଥିବ, ଆଦେରେ ଥିବ। ଆଉ ଅନ୍ତର କ'ଣ ନା ଧର ଏ ମାଇନସ୍ ବି ଦେଇଛି, ତାମାନେ ଏ ମାଇନସ୍ ବି ମାନେ କ'ଣ ନା ଅନ୍ତର। ଅନ୍ତର ମାନେ କ'ଣ ନା ଏରେ ଥିବ, ବିରେ ନଥିବ। ବି ମାଇନସ୍ ଏ ଯଦି ଦେଇଛି ନା ବିରେ ଥିବ, ଏରେ ନଥିବ। ଏଇଟା ହେବ ଆନ୍ସର। ବର୍ତ୍ତମାନ ଆମେ ଦେଖିବା ଯେ ଏ ଗୋଟେ ସେଟ୍ ନିଆଯାଇଛି 1 2 3 4, ବି ଗୋଟେ ସେଟ୍ ନିଆଯାଇଛି ତମର 2 4। ତେଣୁ ବର୍ତ୍ତମାନ ଏ ୟୁନିୟନ ବି କେତେ ହେବ ନା 1 2 3 4। କେମିତି ହେଲା 1 2 3 4? ଏଠି ତ ଦେଖ, 1 2 3 4 ଚାରିଟା ଅଛି, ଏଠି 6ଟା ଅଛି, ଏଠି 6ଟା ଅଛି। ପିଲା କହିବେ ଏଠି ତ 2 ଅଛି, ଏଠି ବି 2 ଅଛି, ଦୁଇଟା କାହିଁ ଦୁଇଥର ଲେଖା ହେଲାନି? ଦୁଇଥର ଲେଖାଯିବ ନାହିଁ। ଯଦି ସମାନ ଜିନିଷ ଦୁଇଟା ଜାଗାରେ ଅଛି, ତାହେଲେ ସେଇଟା ଥରେ ଲେଖାଯିବ। କେଉଁ କେସ୍ରେ? ସେଟ୍ ପ୍ରକ୍ରିୟା କେସ୍ରେ। ସେଟ୍ ପ୍ରକ୍ରିୟା କେସ୍ରେ କ'ଣ ହେବ ନା ତମର କ'ଣ ହେବ, ଯାହା କମନ୍ ଥିବ ସେଟା ଥରେ ଲେଖାଯିବ। ତ ୟୁନିୟନ କେସ୍ରେ ଏ ୟୁନିୟନ ବିରେ ମୁଁ 1 2 3 4 ଲେଖିଛି, ମାନେ କେବଳ ଏ ସେଟ୍ ରହିଲା। କାହିଁ ରହିଲା ନା ଇଏ ଦୁଇଟା କମନ୍ ଅଛି, ଥରେ ଲେଖିଲେ ଚଳିବ, ଦୁଇଥର ଲେଖାଯିବ ନାହିଁ। ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବିରେ ତମର କ'ଣ ହେବ ନା ଆ ଭିତରେ ଥିବା କମନ୍ ଜିନିଷ 2, ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 1 1 3 ନାହିଁ ହେଲା। ତାପରେ ଦେଖିବା କମନ୍ କ'ଣ ଅଛି ଏ ଦୁଇଟା ଭିତରେ ନା 2 4, ସେଇଟା ହେବ ଇଣ୍ଟରସେକ୍ସନ୍ ବା ଛେଦ। ଏଇଟା ହେଉଛି ଛେଦ, ଏଇ ସିମ୍ବଲ ରହିଲେ ଛେଦ। ତାପରେ ଏ ମାଇନସ୍ ବି କ'ଣ ନା ଏ ମାଇନସ୍ ବି ମାନେ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। ଏମିତି କେଉଁ ଉପାଦାନ ଅଛି ଯେଉଁଟା ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ? ତାହା ହେଉଛି 1 ଆଉ 3। ଏଠି 2 ଅଛି, ଏଠି ବି 2 ଅଛି, ଏଠି 4 ଅଛି, ଏଠି 4 ଅଛି, କିନ୍ତୁ 1 3 ଆଉ ଏଠି ନାହିଁ। ତେଣୁ ଏ ମାଇନସ୍ ବି ହେଉଛି 1 3। ଯଦି ବି ମାଇନସ୍ ଏ ଦେଇଥାନ୍ତା, ବି ମାଇନସ୍ ଏ ହେଲେ କ'ଣ ଆଉ ଏଇଟା ଉପାଦାନ ନାହିଁ, ସେମିତି ନାହିଁ, ତାହେଲେ ଗୋଟେ ବି ଗୋଟେ ବଡ଼ ସେଟ୍ ଦେଇଥାନ୍ତା ଆଉ ଏ ଦେଇଥାନ୍ତା କମ୍ ସେଟ୍ ଦେଇଥାନ୍ତା ବା ଇଏ ଡିଫରେନ୍ସ ରହିଥାନ୍ତା କିଛି। ତେଣୁ ବର୍ତ୍ତମାନ ଏ ମାଇନସ୍ ବି ଆମେ ବୁଝିଛେ, ଆଉ ବି ମାଇନସ୍ ଏ ଦେଲେ ମଧ୍ୟ ତମେ ଏଇଭଳିଆ କରିପାରିବ। ଏ ମାଇନସ୍ ବି ଦେଲେ କ'ଣ ଏରେ ଥିବ ବିରେ ନଥିବ, ବି ମାଇନସ୍ ଏ ଦେଲେ କ'ଣ ହେବ ବିରେ ଥିବ ଏରେ ନଥିବ। ତେଣୁ ଏଇଠି ସେଟ୍ ବିଷୟ ତମର କେବଳ ରହିଲା ଭେନ୍ ଡାଇଗ୍ରାମ, ତାକୁ ମଧ୍ୟ ଆଗକୁ ଆମେ ଦେଖୁଛୁ, ପଢ଼େଇଦେବା। ଆମେ ଯେଉଁଟା ଏବେ ପଢ଼ିବାକୁ ଯାଉଛୁ ସେଟା ହେଉଛି ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ କ'ଣ ନା ଭେନ୍ ଡାଇଗ୍ରାମରେ ସବୁବେଳେ ଏଭଳିଆ ବୃତ୍ତାକାର ଚିହ୍ନ ରହିବ ବା ଅଣ୍ଡାକୃତିର ଚିହ୍ନ ତୁମର ରହିବ, ଆଉ ସେ ଅଣ୍ଡାକୃତି ଚିହ୍ନ ଭିତରେ ସେଟ୍ରେ ଥିବା ସମସ୍ତ ଉପାଦାନ ବିନ୍ଦୁ ବିନ୍ଦୁ ଦିଆ ହେଇକି ଏମିତି ଲେଖାଯିବ। ଏ ଗୋଟେ ଏଠି ଗୋଟେ ବିନ୍ଦୁ ଦିଆ ହେଇକି ଲେଖା ହେଇଛି, ବି ଗୋଟେ ବିନ୍ଦୁ ଲେଖା ହେଇଛି, ସି ଗୋଟେ ବିନ୍ଦୁ ଦିଆ ହେଇକି ଲେଖା ହେଇଛି। ଏଠି ଦେଖ ବି ସେଟ୍ରେ ଗୋଟେ ଅଣ୍ଡାକୃତି ଅଛି, ଅଣ୍ଡାକୃତି ଚିହ୍ନ ଗୋଟେ ଅଛି, ତା ଭିତରେ ବିନ୍ଦୁ ଦିଆ ହେଇକି ଇ ଲେଖା ହେଇଛି, ସି ଲେଖା ହେଇଛି, ଡି ଲେଖା ହେଇଛି, ଦେଖି ହେଉଛି ବାସ୍। ତାପରେ ବର୍ତ୍ତମାନ ଏଇ ଭେନ୍ ମଧ୍ୟରେ ଆମେ ଯେତେବେଳେ ସେଟ୍ ପ୍ରକ୍ରିୟା ଆରମ୍ଭ କରିବା ସେତେବେଳେ ନିହାତି ପରସ୍ପରକୁ ଛେଦ କରିବା ଦରକାର। ଯଦି ଆମେ ସଂଯୋଗ କରିବା ପରସ୍ପରକୁ ମିଶାଇବା ଦରକାର। ପରସ୍ପରକୁ କେମିତି ମିଶାଇବା ତାକୁ କହନ୍ତି ପରସ୍ପର ଛେଦି ସେଟ୍। ଏଗୁଡ଼ିକ ସବୁ ପରସ୍ପର ଛେଦି ସେଟ୍, ସମସ୍ତେ ନିଜେ ନିଜକୁ ମିଶେଇଛନ୍ତି। ଏ ସେଟ୍ ବି ସେଟ୍ ସବୁ ଜାଗାରେ ହେଇ ଦେଖ ଏଠି ମିଶିଛନ୍ତି। ଆଚ୍ଛା, ଏଇ ମଝି ଜାଗାଟାରେ ଆମେ ଦେଖୁଛେ ଆମେ ସି ଲେଖା ହେଇଛି ମଝି ଜାଗାରେ। ମଝି ଜାଗାରେ କାହିଁ ସି ଲେଖା ହେଇଛି ନା ଯୋଉଠି ଛେଦ କରିଛନ୍ତି ଏଇ ଯୋଉ ଜାଗାଟି, ଏଇ ଯୋଉ ଜାଗାଟି ରହିଲା, ଏଇ ଜାଗାଟି ଆର ମଧ୍ୟ ଆର ବି ମଧ୍ୟ ତାର ଆର ମିଶିକି ଏଇ ଜାଗାଟା। ତେଣୁ ସେଇଟା ସେଇ ଜାଗାରେ ଆଧରେ ଆଧରେ କମନ୍ କିଏ ଅଛି? ସି ଅଛି, ଏଠି ସି ଅଛି, ଏଠି ବି ସି ଅଛି। ତେଣୁ ଆମେ ଏଠି ସି ଅଛି, ସେଠି ସି ଅଛି, ମାନେ ଏଟାକୁ ମଝିରେ ଲେଖିଦେଲେ ଆର୍ ବିର ଅଛି ସେ ଜାଗା, ଏର ବି ଏ ଜାଗାଟା ଅଛି, ବିର ବି ଏ ଜାଗାଟା ରହିଛି। ତେଣୁ ତାପରେ ତମେ ଦେଖ ଇଣ୍ଟରସେକ୍ସନ୍ କେସ୍ରେ, ତାପରେ ଏ ୟୁନିୟନ ବି ଆମେ ପରସ୍ପର ଛେଦ କରି ଲେଖିଦେଲେ, ଏଠି କମନଟା ମଝିରେ ଲେଖିଲେ, ଏଠି ଆଉ ଯାହା ବଳିଲା ଏପଟେ ସେପଟେ ଲେଖିଦେଲେ। ବର୍ତ୍ତମାନ କହିଛି ତମେ ତାକୁ ସେଡ଼ିଂ କରିବାକୁ ପଡ଼ିବ, କେଉଁ କେଉଁ ଜାଗା ଗୁରା ଏ ୟୁନିୟନ ବିରେ ଯିବ, କେଉଁ କେଉଁ ଜାଗା କରିବ ନା ଏଇ ଟୋଟାଲଟା। ତ ଏ ୟୁନିୟନ ବିର ଟୋଟାଲ ଏଲିମେଣ୍ଟ ସବୁ ମିଶିଯିବନି କି? ମିଶିଗଲେ କ'ଣ ହେବ? ଏ ଟୋଟାଲ ଜାଗା ସବୁ ଏଲିମେଣ୍ଟ ଯିବେ ଏ ୟୁନିୟନ ବିରେ। ଇଣ୍ଟରସେକ୍ସନ୍ କ'ଣ ହେବ ନା ଇଣ୍ଟରସେକ୍ସନ୍ କମନ୍, ଏ ବିର କମନ୍ ଜାଗାଟା କେଉଁଟା? ଏଇଟା ସି ଯେଉଁଠି ଅଛି। ତେଣୁ ସି ହେଉଛି କମନ୍ ଏଲିମେଣ୍ଟ, ସି ଯେଉଁ ଜାଗାରେ ରହିଲା ସେ ଜାଗାଟାକୁ ସେଡ଼ିଂ ହେଲା। ଏ ମାଇନସ୍ ବି ମାନେ କ'ଣ? ଏରେ ଥିବ, ବିରେ ନଥିବ। ଏରେ କେଉଁଟା ଅଛି ଯେଉଁଟା ବିରେ ନାହିଁ? କେବଳ ଏଇ ତିନିଟା ନାହିଁ, ଆଉ ସବୁ ଅଛି। ଏଇଟା ତ କମନ୍ଟା, ଏଇଟା ନିଆ ହେବ ନାହିଁ, ଆକୁ ଛାଡ଼ିଦେବ। ଇ ଦୁଇଟା ନାହିଁ, ଏ ଦୁଇଟା ମଧ୍ୟ ନାହିଁ, କେଉଁଥିରେ? ଏରେ। ତେଣୁ ଏରେ ଥିବ, ବିରେ ନଥିବ, ତାର ଅର୍ଥ ଏ ଆଉ ବି। ଆଉ କ'ଣ? ଏ ଆଉ ବି ଯେଉଁ ଜାଗାରେ ରହିଲା ସେଇଟାକୁ ସେଡ଼ିଂ କରାଯିବ। ତେଣୁ ଆଜି ସେଟ୍ ବିଷୟଟି ଏଠି ତୁମର ଅଷ୍ଟମ କ୍ଲାସ୍ର ସେଟ୍ ବିଷୟଟି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ତୁମେ ଏଇ ଭିଡ଼ିଓକୁ ଦେଖି ବହୁତ ଜିନିଷ ଶିଖ, ବାରମ୍ବାର ଦେଖ, ଯେମିତିକି ଏବଂ ବହି ପାଖରେ ଯଦି ଅଛି ବହିଟିକୁ ବେଶୀ ଫଲୋ କର। ବହିକୁ ଫଲୋ କଲେ, ଗୋଟି ଗୋଟି ପଢ଼ିଲେ ତୁମର ମାନେ ଆହୁରି ନଲେଜ ବଢ଼ିବ। ଏ ଭିଡ଼ିଓକୁ ବାରମ୍ବାର ଦେଖ, ମୁଁ କହିଥିବା କଥାକୁ ଭଲକି ମନେ ରଖିବାକୁ ଚେଷ୍ଟା କର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ପୁଣି ଆଉ ଏକ ବିଷୟକୁ ନେଇ ପୁଣି ଆସିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ତୁମ ପାଖରେ ଲାଟେଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ଏ ଭିଡ଼ିଓ ଗୁଡ଼ିକୁ ଦେଖି ଜ୍ଞାନ ଆହରଣ କରିପାରିବ। ରହୁଛି।